ଗଛ ଉପରେ ଭାଲୁ, ଲୋକେ ଆତଙ୍କିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ନାୟକଗୁଡ଼ା UV 11 ଗାଁରେ ଏକ ନିମ୍ବ ଗଛ ଉପରେ ଏକ ଭାଲୁକୁ ଦେଖିବାକୁ ମିଳିଛି। ଫଳରେ ଗ୍ରାମବାସୀମାନେ ଭାଲୁକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ଗତ ରାତିରେ ଖାଦ୍ୟ ଅନ୍ୱେଷଣରେ ଭାଲୁଟି ଗାଁ ଭିତରକୁ ପଶି ଆସିଥିବା ଅନୁମାନ କରାଯାଉଛି। ସକାଳୁ ଜଙ୍ଗଲକୁ ଫେରି ନପାରି ଗଛ ଉପରେ ଚଢ଼ି ରହିଛି ଭାଲୁ। ତେବେ ଭାଲୁ ଭୟରେ ଲୋକ ଚଳପ୍ରଚଳ କରିପାରୁନାହାନ୍ତି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଭାଲୁକୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରଖିଛନ୍ତି।
6:30 7ଟା ବେଳେ ସେ ବଡ଼ ଗୋଟେ ନିମ୍ବ ଗଛ ଉପରେ ବଡ଼ ଭାଲୁ ଗୋଟେ, ମାନେ ଫାଷ୍ଟ ଲୋକ ମୁଁ ଏକା ଦେଖିଛି ସେଠି। ଦେଖିଲା ପରେ ତାପରେ ପିଲାମାନେ ପରେ ପରେ ଆଇଲେ, ସବୁ ଟେକା ପଥର ମାରିଥିଲେ, ବୁଝିପାରିଲେ ନା? ତାପରେ ସେମାନଙ୍କୁ ମନା କଲି। ବିଭାଗ ଆସିଛନ୍ତି, ସେମାନେ ଉଦ୍ଧାର କରିବା ପାଇଁ ଆସିଛନ୍ତି।
ଅଧିକ ସୂଚନା ପାଇଁ କୃଷ୍ଣ ପ୍ରସାଦ ପଟ୍ଟନାୟକ, ଉମରକୋଟ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୃଷ୍ଣ ପ୍ରସାଦ, କେତେ ସମୟ ହେଲାଣି ଭାଲୁଟି ଗଛରେ ରହିଛି ଏବଂ ବନ ବିଭାଗର ଯେଉଁ କର୍ମୀମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ଭାଲୁକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସୁଦ୍ଧା କ'ଣ ପ୍ରୟାସ କଲେଣି?
ଦେଖନ୍ତୁ ଶକ୍ତି, ଯାହା ଅନୁମାନ କରାଯାଉଛି, ଗତ ସନ୍ଧ୍ୟାରେ ଭାଲୁଟି ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଇଥିଲା ଏବଂ କିଛି ମକା ଫସଲ, ଯାହା ସେ ମକା ଫସଲ କିଛି ଖାଇଦେବାର ସ୍ଥାନୀୟ ଗ୍ରାମବାସୀ କହିଛନ୍ତି ଏବଂ ସେ ମକା ଫସଲ ଖାଇଦେଲା ପରେ ସେ ଯାହା ଅନୁମାନ କରାଯାଉଛି, ସନ୍ଧ୍ୟା ସମୟରେ ଆଉ ସେ ଜଙ୍ଗଲ ଭିତରକୁ ଫେରି ପାରିନି ଏବଂ ସନ୍ଧ୍ୟା ସମୟରେ ହିଁ ସେ ଗଛ ଉପରେ ଚଢି ଭାଲୁଟି ରହିଯାଇଥିବା ଯାହା ଅନୁମାନ କରାଯାଉଛି। ଏବଂ ଆମେ ଦୀର୍ଘ 2 ଘଣ୍ଟା ହେଲା ସେଇ ସ୍ଥାନରେ ଅଛୁ ଏବଂ ଆମେ ଯାହା ଦେଖିବାକୁ ପାଉଛୁ, ସେ ଭାଲୁଟି ଗୋଟିଏ ସ୍ଥାନରେ, ଗଛରେ ଗୋଟେ କରଡ଼ରେ ହିଁ ସେ ଛକିକି ରହିଛି। ଏବଂ ଯେହେତୁ ସକାଳେ ତାକୁ ଭାଲୁଟିକୁ ଦେଖିବାକୁ ବହୁତ ଲୋକଙ୍କର ଭିଡ଼ ଜମିଥିଲା ଏବଂ ସେ ଭିଡ଼ ଜମିଥିବାରୁ ଭାଲୁଟି ଲୋକଙ୍କୁ ଭୟ କରି ତଳକୁ ଓହ୍ଲାଇ ପାରୁନି। ପ୍ରାୟ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭାଲୁଟି ସେ ଗଛର ହିଁ ଲାଗିକି ରହିଛି, ଶକ୍ତି।
କୃଷ୍ଣ, ଯେଉଁ ବନ କର୍ମଚାରୀମାନେ ରହିଛନ୍ତି, ସେମାନେ କ'ଣ କହୁଛନ୍ତି? ଭାଲୁକୁ କିଭଳି ଉଦ୍ଧାର କରାଯିବ, ଭାଲୁ କେମିତି ତଳକୁ ଆସିବ, କେମିତି ଜଙ୍ଗଲ ଭିତରକୁ ଯିବ, ସେଥିପାଇଁ କ'ଣ ପ୍ରୟାସ କରୁଛନ୍ତି, କ'ଣ କହୁଛନ୍ତି କର୍ମଚାରୀମାନେ?
ଦେଖନ୍ତୁ ଶକ୍ତି, ସେ ଭାଲୁଟିକୁ କେମିତି ତଳକୁ ଅଣାଯିବ ସେଥିପାଇଁ ଜଙ୍ଗଲ ବିଭାଗ ଚେଷ୍ଟା ରଖିଛି। ଆଉ ସେଠି କିଛି ଗଛ ତଳେ କିଛି ମହୁଲ ପଚ, ଯାହାକି ଯାହା ବାସ୍ନାରେ କି ଭାଲୁକୁ ତଳକୁ ଓହ୍ଲାଇବ, ଯାହାକୁ ଖାଇବାକୁ କିଛି ମହୁଲ ପଚ ନେଇକି ରଖିଛନ୍ତି ଏବଂ କିଛି ମକା ଏବଂ କିଛି ଫଳକୁ ବି ଯୋଉ ନିକଟତର କ୍ଷେତରୁ ଆଣିକି କିଛି ଫଳକୁ ବି ସେ ପାଖରେ ରଖିଛନ୍ତି ଏବଂ ସେଇ ଖାଦ୍ୟକୁ ଖାଇବା ପାଇଁ ସେ ବୋଧେ ଓହ୍ଲାଇ ପାରେ ବୋଲି ସେଇ ଆଶା ଧରିକି ବନ ବିଭାଗ ରହିଛନ୍ତି। ଏବଂ ଗୋଟେ ବାଉଁଶର ଗୋଟେ ସିଡି ସେମାନେ ତିଆରି କରିବାରେ ବ୍ୟସ୍ତ ଅଛନ୍ତି, ଯୋଉ ବାଉଁଶର ସିଡି ଦ୍ୱାରା ହୁଏତ ଭାଲୁଟି ଗଛ ତଳକୁ ଓହ୍ଲାଇବ ବୋଲି ସେ ବନ ବିଭାଗ ଚେଷ୍ଟା ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ। କୃଷ୍ଣ ପ୍ରସାଦ ପଟ୍ଟନାୟକ ଥିଲେ ଉମରକୋଟ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ଗଛ ଉପରେ ଭାଲୁ ଏବଂ ଲୋକେ ଆତଙ୍କିତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ନାୟକଗୁଡ଼ା UV 11 ଗାଁରେ ଏକ ନିମ୍ବ ଗଛ ଉପରେ ଏକ ଭାଲୁ ଦେଖିବାକୁ ମିଳିଛି। ଫଳରେ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।